ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ଵାଗତ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ 10ଟି ଜିକେ କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। 1 ନମ୍ବର ରହିଛି, ଚୈତନ୍ୟ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆଗମନ କରିଥିଲେ? Option A 1117, option B 1511, option C 1517, option D 1577। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1517। ନେକ୍ସଟ ରହିଛି 2 ନମ୍ବର, ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? ଅପସନ୍ ଏ 1957 ମସିହା, ଅପସନ୍ ବି 1977 ମସିହା, ଅପସନ୍ ସି 1866 ମସିହା, ଅପସନ୍ ଡି 1937 ମସିହା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1937 ମସିହା। ନେକ୍ସଟ ରହିଛି 3 ନମ୍ବର, କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? Option A 1433, option B 1535, option C 1455, option D 1435। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1435। ନେକ୍ସଟ ରହିଛି 4 ନମ୍ବର, ଓଡ଼ିଶାର ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? Option A Bhubaneswar, option B Remuna, option C Puri, option D Cuttack. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭୁବନେଶ୍ୱର। ନେକ୍ସଟ ରହିଛି 5 ନମ୍ବର, ଓଡ଼ିଶାର ଇତିହାସରେ କେଉଁ ରାଜବଂଶର ଶାସନ କାଳରୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ? ଅପସନ୍ ଏ ସୋମବଂଶ, ଅପସନ୍ ବି ଚୋଳବଂଶ, ଅପସନ୍ ସି ଗଙ୍ଗବଂଶ, ଅପସନ୍ ଡି ଚେଦି ବଂଶ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଗଙ୍ଗବଂଶ। ନେକ୍ସଟ ରହିଛି 6 ନମ୍ବର, ପ୍ରତାପରୁଦ୍ର ଦେବ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1535 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1533 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1554 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1534 ଖ୍ରୀଷ୍ଟାବ୍ଦରେ। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1534 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ରହିଛି 7 ନମ୍ବର, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? Option A Bishu Maharana, option B Narasimha Deva, option C Nangula Narasimha Deva, option D Dharmapada. ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଧର୍ମପଦ। ନେକ୍ସଟ ରହିଛି 8 ନମ୍ବର, ଉତ୍କଳ ବିଦ୍ୟାଳୟ ପ୍ରତିଷ୍ଠା କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1877 ମସିହା, ଅପସନ୍ ସି 1943 ମସିହା, ଅପସନ୍ ଡି 1946 ମସିହା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1943 ମସିହା। ନେକ୍ସଟ ରହିଛି 9 ନମ୍ବର, କଟକଠାରେ ମିଶନ ପ୍ରେସ୍ କେବେ ଆରମ୍ଭ କରାଗଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1943 ମସିହା, ଅପସନ୍ ସି 1877 ମସିହା, ଅପସନ୍ ଡି 1837 ମସିହା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 1837 ମସିହା। ନେକ୍ସଟ ରହିଛି 10 ନମ୍ବର, ଜୋବ୍ରା ଆନିକଟ ନିର୍ମାଣ କେବେ ହୋଇଥିଲା? ଅପସନ୍ ଏ 1911 ମସିହା, ଅପସନ୍ ବି 1817 ମସିହା, ଅପସନ୍ ସି 1874 ମସିହା, ଅପସନ୍ ଡି 1886 ମସିହା। ତ ଫ୍ରେଣ୍ଡ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 1874 ମସିହା। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ, ଏବେ ହିଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ। ମିଠା ମିଠା କମେଣ୍ଟ ମଧ୍ୟ କିଛି କରନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ।